ଆଜିର ପ୍ରଥମ ପ୍ରଶ୍ନ, କେତେ ବର୍ଷ ପରେ ଜଣେ ସ୍ତ୍ରୀ ଲୋକ ମା ହୋଇପାରିବ ନାହିଁ? ଅପସନ୍ ଏ 35 ବର୍ଷ, ଅପସନ୍ ବି 45 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 55 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 55 ବର୍ଷ। 55 ବର୍ଷ ପରେ ଜଣେ ସ୍ତ୍ରୀ ଲୋକ ମା ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସିଝା ଅଣ୍ଡା ଖାଇଲେ କ'ଣ ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ମୋଟାପା, ଅପସନ୍ ଡି ବୁଦ୍ଧି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶକ୍ତି। ପ୍ରତିଦିନ ସିଝା ଅଣ୍ଡା ଖାଇଲେ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଅର୍ଶ, option B diabetes, option C cancer, option D blood pressure. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର। ବର୍ଷା ପାଣି ପିଇଲେ କ୍ୟାନ୍ସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଉପରେ ମଦ ପକାଇ ଦେଲେ ସେ ପାଗଳ ହୋଇଯାଏ? ଅପସନ୍ ଏ ଜୋକ, ଅପସନ୍ ବି ବିଛା, ଅପସନ୍ ସି ବେଙ୍ଗ, ଅପସନ୍ ଡି ଏଣ୍ଡୁଅ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଛା। ବିଛାର ଉପରେ ମଦ ପକାଇ ଦେଲେ ସେ ପାଗଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ମହିଳାଙ୍କ ସଂଖ୍ୟା ପୁରୁଷଙ୍କଠୁ ଅଧିକ? Option A Tamil Nadu, option B Andhra Pradesh, option C Kerala, option D Goa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। କେରଳ ରାଜ୍ୟରେ ମହିଳାଙ୍କ ସଂଖ୍ୟା ପୁରୁଷ ସଂଖ୍ୟାଠାରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାପତିର ସମୁଦାୟ କେତୋଟି ଗୋଡ଼ ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ଛଅଟି, ଅପସନ୍ ଡି ଆଠଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଠଟି। ପ୍ରଜାପତିର ସମୁଦାୟ ଆଠଟି ଗୋଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଖାଦ୍ୟନଳୀରେ କ୍ୟାନ୍ସର ହୋଇଯାଏ? ଅପସନ୍ ଏ ଦହି, ଅପସନ୍ ବି ଖଟା, ଅପସନ୍ ସି ମଦ, ଅପସନ୍ ଡି ମଟନ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଦ। ମଦ ଖାଇଲେ ଖାଦ୍ୟନଳୀରେ କ୍ୟାନ୍ସର ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଓଟ ଅଛି? Option A Bharat, option B Japan, option C America, option D Australia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ସବୁଠାରୁ ଅଧିକ ଓଟ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରୁ ବହୁ ମାତ୍ରାରେ ହୀରା ମିଳିଥାଏ? ଅପସନ୍ ଏ ଗଙ୍ଗା ନଦୀରୁ, ଅପସନ୍ ବି କୃଷ୍ଣା ନଦୀରୁ, ଅପସନ୍ ସି ଯମୁନା ନଦୀରୁ, ଅପସନ୍ ଡି ମହାନଦୀରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୃଷ୍ଣା ନଦୀରୁ। କୃଷ୍ଣା ନଦୀରୁ ବହୁ ମାତ୍ରାରେ ହୀରା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅଙ୍ଗୁର ଚାଷ ହୁଏ? ଅପସନ୍ ଏ ଆନ୍ଧ୍ରପ୍ରଦେଶରେ, ଅପସନ୍ ବି ଆସାମରେ, ଅପସନ୍ ସି ପଶ୍ଚିମବଙ୍ଗରେ, ଅପସନ୍ ଡି ମହାରାଷ୍ଟ୍ରରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ସବୁଠାରୁ ଅଧିକ ଅଙ୍ଗୁର ଚାଷ ହୁଏ।